ରାଜନୀତିରେ ନିଆଁ ଲଗାଇଲା ତେଲ। ଆଜି ବିଧାନସଭାକୁ ଭସ୍ମ କରିଛି ତେଲର ତାତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଶାସକ ଦଳର ସଦସ୍ୟମାନେ ବିଧାନସଭାରେ ବଡ଼ ଧରଣର ହଙ୍ଗାମା କରିଛନ୍ତି। ଅନ୍ୟପଟେ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ଏହାର ବିରୋଧ କରାଯାଇଛି। ପେଟ୍ରୋଲ ପମ୍ପଗୁଡ଼ିକରେ ବିଜେଡି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛି। ଶାସକ ଦଳର ଏଭଳି ଆଭିମୁଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। କହିଛନ୍ତି, ଏହା ଦେବାଳିଆ ମାନସିକତାର ଲକ୍ଷ୍ୟ। ତେଲକୁ ନେଇ ବିଜେଡି ଏବଂ ବିଜେପିର ଏହି ଲଢ଼େଇ ଭିତରେ ଆସନ୍ତା 10 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ।
ତେଲ ତାତିରେ ଉଷ୍ମ ଓଡ଼ିଶା ରାଜନୀତି। ଗୃହରେ ହଙ୍ଗାମା, ବାହାରେ ପ୍ରତିବାଦ। ଗୃହ ଭିତରେ ଯେଉଁ ତାତି, ଗୃହ ବାହାରେ ସେଇ ଉଷ୍ମତା। କ୍ରମାଗତ ଭାବରେ ବଢ଼ି ଚାଲିଥିବା ତେଲ ଦରକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛି ଶାସକ ବିଜେଡି। ଆନ୍ତର୍ଜାତିକ ବଜାରରେ ତେଲ ଦର କମୁଥିବା ବେଳେ ଭାରତରେ ପେଟ୍ରୋଲ ଡିଜେଲ ଦରକୁ ନିୟନ୍ତ୍ରଣ କରିବାରେ ମୋଦି ସରକାର ବିଫଳ ବୋଲି ବିଜେଡି ଅଭିଯୋଗ କରିଛି। ଗୃହରେ ବିଜେଡି ସଦସ୍ୟମାନେ ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ହୋହାଲ୍ଲା କରିବା ଯୋଗୁଁ ପ୍ରଭାବିତ ହୋଇଛି ଗୃହ କାର୍ଯ୍ୟ।
ଆଜି ଯେଉଁପରି ଭାବରେ ପେଟ୍ରୋଲ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆଜି ବିଜୁ ଯୁବ ଛାତ୍ର ମହିଳା ତରଫରୁ 7, 8, 9 3 ଦିନ ଧରି ସମଗ୍ର ଓଡ଼ିଶାରେ ଯେତେ ପେଟ୍ରୋଲ ଟାଙ୍କି ଅଛି ସେଠାରେ ଆମର ସଚେତନ କରାଯାଉଛି।
ପ୍ରଥମ ଦିନ ଯେତେବେଳେ କଂଗ୍ରେସ ଦଳ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହିଁଲା, ସେ ପ୍ରଶ୍ନ ଗୃହରେ ଉପସ୍ଥାପିତ କରାଯାଇଥିଲା। ମୁଁ ପଚାରୁଛି, ସେତେବେଳେ ସରକାରୀ ଦଳ ଥିଲେ କୋଉଠି?
ଆଜି ଯେଉଁ ପରିସ୍ଥିତି ଛିଡ଼ା ହେଇଛି ଓଡ଼ିଶାରେ, ଶିକ୍ଷକମାନଙ୍କର ତାଙ୍କର ଗୁରୁ ଦାୟିତ୍ୱ ଅଛି, କିନ୍ତୁ ସେ ଗୁରୁ ଦାୟିତ୍ୱକୁ ନ ତୁଳାଇ ସେମାନେ ଆଜି ପଳାୟନ ପନ୍ଥୀ ହେଇଛନ୍ତି।
ଏପଟେ ତେଲ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ଜନସଚେତନତା କାର୍ଯ୍ୟକ୍ରମ କରିଛି ବିଜୁ ଜନତା ଦଳ। ଦିନ 10ଟାରୁ 12ଟା 2 ଘଣ୍ଟା ଧରି ପ୍ରତିବାଦ କରିବା ସହ ଲିଫଲେଟ୍ ବାଣ୍ଟି ଲୋକଙ୍କୁ ସଚେତନ କରିଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ଆସନ୍ତା 9 ତାରିଖ ଯାଏଁ ଜାରି ରହିବ।
ବ୍ୟାରେଲ ପିଛା କ୍ରୁଡ୍ ଅଏଲ୍ ଯେତେବେଳେ $135 ଥିଲା, 54 ଟଙ୍କା ଥିଲା ତେଲ ପେଟ୍ରୋଲ ଦାମ। ବର୍ତ୍ତମାନ $78 ଅଛି, ସେ 80 ଟଙ୍କା ହେଇଛି କାହିଁକି? ସେଇ କଥାରେ ସେ କହୁନାହାନ୍ତି। ତେଣୁ କେନ୍ଦ୍ର ସରକାର ଲୁଟୁଛନ୍ତି, ପ୍ରାଇଭେଟ କମ୍ପାନୀକି ଦେଇଛନ୍ତି, ଏପଟେ ଲୁଟୁଛନ୍ତି, ନିର୍ବାଚନୀ ପାଣ୍ଠି ଆଦାୟ କରୁଛନ୍ତି।
ପେଟ୍ରୋଲ ଡିଜେଲ ଦର ପ୍ରତିବାଦରେ ବିଜେଡିର ଯୁଦ୍ଧଂ ଦେଇ ଡାକରାରେ ଚିହିଁକି ଉଠିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ବିଜେଡିର ଦେବାଳିଆ ମାନସିକତାର ଲକ୍ଷଣ, ଯାହାର ଜବାବ ରଖିଛି ଦଳ।
ବିଜେଡ଼ିର ଏକ ମାନସିକ ଦିବାଲିଆପନର ଇଏ ଲକ୍ଷଣ। ଭାରତବର୍ଷରେ 2014 ଆଉ 2018 ଭିତରେ ଯଦି ପେଟ୍ରୋଲିୟମ ପ୍ରଡ଼କ୍ଟ ବିକ୍ରିରେ କେଉଁ ରାଜ୍ୟ ସରକାର ସବୁଠୁ ଅଧିକା ପଇସା ଏକାଠି କରିଛି, ସେ ରାଜ୍ୟଟିର ନାଁ ହେଲା ଓଡ଼ିଶା। ନବୀନ ବାବୁଙ୍କ ନେତୃତ୍ୱରେ ଚାଲୁଥିବା ଓଡ଼ିଶା ସରକାର ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି।
ତାଙ୍କ ପାଖରେ ତୈଳ ଦରକୁ ନିୟନ୍ତ୍ରଣ କରିବାର କୌଣସି ପ୍ରକାରର ସୁଯୋଗ ନାହିଁ ବୋଧେ, କିମ୍ବା ତାଙ୍କର ଇଚ୍ଛା ଶକ୍ତି ବି ନାହିଁ। ଅକର୍ମଣ୍ୟତାର ପରିପ୍ରକାଶ ଯଦି ଦେଖିବାକୁ ଅଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବା କଥା। ନିଜର କାର୍ଯ୍ୟ ଛାଡ଼ି ଅନ୍ୟ କାର୍ଯ୍ୟରେ ହସ୍ତକ୍ଷେପ କରିବାଟା ଯଦି ଧର୍ମେନ୍ଦ୍ର ବାବୁଙ୍କ ପାଖରୁ ଶିଖିବା କଥା।
ବିଜେଡି ଓ ବିଜେପିର ଏହି ଆରୋପ ପ୍ରତ୍ୟାରୋପ ଭିତରେ ମଇଦାନକୁ ବି ଓହ୍ଲାଉଛି କଂଗ୍ରେସ। ଆସନ୍ତା 10 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ଦଳ। ତେଲ ଦର ବୃଦ୍ଧି ପ୍ରତିବାଦରେ ମୋଦି ସରକାରଙ୍କୁ ଘେରିବା ସହ ଲୋକଙ୍କୁ ସଚେତନ କରିବାର ଲକ୍ଷ୍ୟ ରଖାଯାଇଛି।
କଂଗ୍ରେସ ଆରମ୍ଭରୁ ତେଲ ବୃଦ୍ଧି କଥା ଉଠେଇଛି। ଆସନ୍ତା 10 ତାରିଖ ଦିନ ସାରା ଭାରତ ଦେଶରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିଷ୍ପତ୍ତି ନିଆହେଇଛି ଯେ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି।
ତେଲ ଦରକୁ ନେଇ ଜନତା ଯେତିକି ବିବ୍ରତ, ନେତା ସେତିକି ବ୍ୟସ୍ତ। କାରଣ ଜନତାଙ୍କୁ ପ୍ରଭାବିତ କରୁଥିବା ପ୍ରସଙ୍ଗକୁ କୌଣସି ଦଳ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।